ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ, ତ ମୁଁ କିଛିଟା ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଏଇଟା ଯେତେବେଳେ ଆମେ ବଡ଼ ମାମାଙ୍କ ଦେହ ଫାଷ୍ଟ ଫାଷ୍ଟ ଖରାପ ହେଇଥିଲା, ତ ଆମେମାନେ ଯେତେବେଳେ ଯାଇଥିଲୁ ଭୁବନେଶ୍ୱର ଦେଖିବା ପାଇଁ, ସେ ହସ୍ପିଟାଲରେ ଆଡ଼ମିଟ୍ ଥିଲେ। ତ ସେଇ ଟାଇମ୍ର ଏଇ ଭିଡ଼ିଓଟା, ଯେଉଁ ମୁଁ ଯାହା ବି ଛୋଟ ଛୋଟ କ୍ଲିପ୍ ସବୁ ମାନେ ବନେଇଥିଲି, ତ ବଡ଼ ମାମାଙ୍କ ଦେହ ଖରାପ ହେବା ଦିନଠାରୁ ତାଙ୍କ ମାନେ ଚାଲିଯିବା ପର୍ଯ୍ୟନ୍ତ, ତ ସେଇତକ ଯେତିକି ବି କ୍ଲିପ୍ସ ଅଛି ମୋ ପାଖରେ, ମୁଁ ଜଏଣ୍ଟ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ତାପରେ ତାଙ୍କର ଗୋଟେ ଇଚ୍ଛା ଥିଲା କି ସେ ଖାଇବେ ବୋଲି ଆରିସା ପିଠା, ମାନେ ଯେଉଁ ମାନେ ଭିଡ଼ିଓରେ ଦେଖିଛନ୍ତି ସବୁବେଳେ ବୋଉ ହେରିକା କେତେ ଭଲ ଆରିସା ପିଠା ବନାନ୍ତି। ତ ସେ ମୋତେ ସେଇଠି କହିଥିଲେ କି ହସ୍ପିଟାଲରେ କି ତୁ ମୋ ପାଇଁ ଆରିସା ପିଠା କରିକି ଆଣିବୁ, ତୋ ଶାଶୁଙ୍କ ହାତ ତିଆରି ଆରିସା ପିଠା। ତ ମୁଁ ଆଉ ତ ଯାଇପାରିନଥିଲି, କିନ୍ତୁ ମୁଁ ରାହୁଲ ହାତରେ ପଠେଇ ଦେଇଥିଲି 2 ଦିନ ଭିତରେ ସେ ଯେଉଁ କହିଥିଲେ। ତାପରେ ମୁଁ 2 ଦିନ ଭିତରେ ପଠେଇଥିଲି। ତ ଦେଖନ୍ତୁ ସେ ଯେଉଁ ଖାଉଥିବାର ଟାଇମ୍। ତାପରେ ଏଇଟା ତ ଆପଣମାନେ ଜାଣିଥିବେ, ଭାଇର ବାହାଘର ଦିନ, ବଡ଼ ମାମାଙ୍କର ବାହାଘର ଯେଉଁଦିନ ସେଇଦିନ ହିଁ ବଡ଼ ମାମାଙ୍କର ଡେଥ୍ ହେଇଯାଇଥିଲା। ଆଉ ସେଇ ମୁହୂର୍ତ୍ତଟା ଆମେ କେବେ ବି କେହି ବି ଭୁଲି ପାରିବୁନୁ। ଆଉ ଆପଣମାନେ ବି ଭାବନ୍ତୁ କେମିତି ଏଇଟା ଭୁଲି ହେବ, ଭାଇର ବାହାଘର ଯେଉଁଦିନ ସେଇଦିନ ବଡ଼ ମାମାଙ୍କର ଡେଥ୍ ହେଇଯାଇଥିଲା। ଆଉ ଆର ବର୍ଷ ଯେତେବେଳେ ଭାଇର ଆନିଭର୍ସରୀ ହେବ, ସେତେବେଳେ ବଡ଼ ମାମାଙ୍କର ବର୍ଷିକିଆ ହେବ। ତ ଏଇ ଦିନଟା କେବେ ବି କେହି ଭୁଲି ପାରିବେନି। ଆଉ ବାହାଘରକୁ ସମସ୍ତେ ଯେହେତୁ ଗେଷ୍ଟ ଆମ ଘରେ ଆସିକି ଥିଲେ, ତ ଦେଖନ୍ତୁ ସେ ସେଇଦିନ ଚାଲିଗଲେ ସମସ୍ତେ। ତାପରେ ବାହାଘର ସରିଗଲା, ତାପରେ ତାଙ୍କୁ ଆଣିଲା ବେଳକୁ 10ଟା ହେଇଯାଇଥିଲା। ସେତେବେଳକୁ ଅଲରେଡ଼ି ବାହାଘର ଫାହାଘର ସରିକି ବୋହୂ ବି ଅଲରେଡ଼ି ଘରକୁ ପଳେଇ ଆସିଥିଲା। ତ ତାପରେ ସମସ୍ତେ ଏକାଠି ହେଇକି ଆମ ଘରଠୁ ତାପରେ ଯାଇ ଗଲୁ ଆମେ ବଡ଼ ମାମାଙ୍କ ଘରକୁ ମୀନା ବଜାର। ତ ସେଇଠିକୁ ସମସ୍ତେ ଯାଇଥିଲୁ, ସବୁ ପିଇସି ମାନେ ଥିଲେ, ମୋର 6 ଜଣ ପିଇସି, ତ ସମସ୍ତେ ଥିଲେ, ତାଙ୍କ ଭଣଜାମାନଙ୍କ କାନ୍ଧରେ ହିଁ ସେ ଗଲେ। ତ ଦେଖନ୍ତୁ, ଏମିତି ବି ଯଦି ବି ମାନେ ବଡ଼ ମାମା ଯଦି ବି କେତେବେଳେ ଡେଥ୍ ହେଇଥାନ୍ତା, ତ ରାତିରେ ଯେହେତୁ ହେଲା, ତ ସମସ୍ତେ ଆସିବାକୁ ଟାଇମ୍ ଲାଗିଥାନ୍ତା କି ଆସିପାରିଥାନ୍ତା ନ ଆସିପାରିଥାନ୍ତା। କେମିତି ମାହୋଲ ଦେଖନ୍ତୁ, ସମସ୍ତେ ବାହାଘର ପାଇଁ ଆମ ଘରକୁ ଆସିଥିଲେ। ତାପରେ ବି ସେଇଦିନ ତାଙ୍କର ଡେଥ୍ ହେଲା, ଯେମିତିକି ସମସ୍ତେ ତାଙ୍କ ପ୍ରେଜେଣ୍ଟ ଅଛନ୍ତି ତାଙ୍କର ଯିବା ଟାଇମ୍ରେ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ବାହାଘର ସରିଗଲା, ସବୁକିଛି ସରିଗଲା ପରେ ତାପରେ ଫୋନ୍ ଆଡ଼ଉଥିଲି, ଗ୍ୟାଲେରୀରେ ଦେଖିଲି କି ସବୁକିଛି କ୍ଲିପ୍ସ ଅଛି ଟିକେ ଟିକେ। ତ ଭାବିଲି କି ଜଏଣ୍ଟ କରିକି କିଛି ଗୋଟେ ଏମିତି ବ୍ଲଗ୍ ବନେଇଦେବି, ଯେଉଁଟାକି ମୋ ସାଙ୍ଗମାନଙ୍କୁ ଦେଖିବାକୁ ସୁବିଧା ହେବ। ଆଉ ବହୁତ ଜଣ ବି କହିଛନ୍ତି କି ତମ ମାମାଙ୍କୁ ତ ଆମେ ଦେଖି ପାରିଲୁନୁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ସେ ବଞ୍ଚିଥିବା ଟାଇମ୍ର ଆଉ ତାଙ୍କର ଚାଲିଯିବା ଟାଇମ୍ର ଦୁଇଟା ଯାକ କ୍ଲିପ୍ସ ଏକାଠି ଜଏଣ୍ଟ କରିକି ଆପଣମାନଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ ବନେଇଛି, ଯେଉଁଟାକି ଆପଣମାନେ ଦେଖି ନିଅନ୍ତୁ। ଆଉ ମାମା ପୁରା ଦେଖନ୍ତୁ କେତେ ପତଲା ହେଇଯାଇଥିଲେ, ଚିହ୍ନି ବି ହେଉନଥିଲା ଇଏ ମାମା ବୋଲି।
କଥା ତ କହୁଛ, ମୁଁ ଲାଷ୍ଟ କହୁଛି।
ହଁ, ବାସ୍ ଆଜ୍ଞା, ମୁଁ ଜାଣିଛି। ନାଇଁ, ଶୁଣୁ। ଆଜ୍ଞା, ରସି ରଖିଦେଲି, ନେଲା କିଏ? ଏଇଠି ରଖିଥିଲି ପରା ଖଣ୍ଡେ ଲମ୍ବା। ଆଉ ନାହିଁ ରସି। ସେତିକି ତ ମୁଁ ବାନ୍ଧିଲି କୋକେଇଟା, ଆଉ ହେଇଟା ବାନ୍ଧ, କିଛି ହବନି, ଥାଉ। କାନ୍ଧା ଏଠି ଚାଲ, ଆମ୍ବୁଲାନ୍ସରେ ନେଇଯିବ ବାପା।
ଆମ୍ବୁଲାନ୍ସ ଯିବନି, ନାଇଁ, ଗଳିଯାଏ, ଚାଲିଛି, ଉଠେଇ ନେଇଯିବେ, ଟେକି ନେଇକି ଯିଏ ଗଳିଯାଏ। ବକ ବକ।
କିଛି ହବନି, ତମ କାନ୍ଧା। ଆଉ ଗୋଟେ ରଖିଦେଇଥିଲେ ବଢିଆ ହେଇଥାନ୍ତା। ତମେ ତ ଯାହା କହୁଛ କହୁଛ, କହିଲେ ଆମ୍ବୁଲାନ୍ସ।